ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ସବୁ ଭଲରେ ଅଛନ୍ତି ନା? ଆଉ ହାଲଚାଲ ସବୁ କ'ଣ? ସବୁ ଭଲ ତ? ସବୁ ଭଲରେ ହିଁ ଥାଆନ୍ତୁ। ଏବେ ସକାଳେ ହେଇଛି, ଏବେ ସକାଳ 7:30 11ଟା ହେଇଥିବ ଏବେ। ଆଉ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏବେ ହଁ ଚା ସହିତ ଟିକେ ବିସ୍କିଟ୍ ଖାଇବି, ଆଉ ତାପରେ ସବୁ ଅନ୍ୟାନ୍ୟ କାମ ସବୁ ଚାଲିବ। ଆଉ ସକାଳେ ମୋତେ ଚାଟା ପିଇବା ସବୁବେଳେ ଭଲ ଲାଗେ। ଆଉ ସକାଳୁ ଉଠି ସେ ଗଳା ବି ବସିଯାଇଛି, ଥଣ୍ଡା ତ ଏମିତିରେ ଭଲ ହେଇନି, ଆଜି ଗଳାଟା ବି ଟିକେ ବସିଯାଇଛି। ସକାଳୁ ସକାଳୁ ଅଦା ବାଲା ଚାଟା ମୁଡ୍ ବନେ, ମାନେ ବଢ଼ିଆ ଲାଗିବ, ଫିଲିଂ ଗୁଡ୍। ଆଉ ଏଇଠି ମୁଁ ଭିଡ଼ିଓ ବନେଇଲା ବେଳେ ସାଉଣ୍ଡରେ କ'ଣ ନା ପ୍ରୋବ୍ଲେମ୍ ହେଲା, କିଛି ସାଉଣ୍ଡ କ୍ଲିୟର୍ ଆସିନଥିଲା, ତ ମୁଁ ଏଇଠି ଭଏସ୍ ଦେଇଦେଉଛି, ଭଏସ୍ ଓଭର୍। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ ସକାଳୁ ସକାଳୁ ବହୁତ ଟିଭି ଦେଖିବ ଟିକେ ସମୟ, ତାପରେ ପୂଜା କରିବ ସାଉଣ୍ଡ ଫୁଲ୍ କରିକି। ଆଉ ଏମିତି ସବୁ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ସାଙ୍ଗମାନେ, ଚାଲ ଦେଖିବା ସବୁ। ଆଉ ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଗଲି, ଆଉ ମୋର ପୂଜାପୂଜି ବି ସବୁ ସରିଲାଣି। ଆଉ ଏବେ ରୋଷେଇ। ଆଉ ଆଜି ରୋଷେଇରେ ହେବ ମହୁ ନାଡ଼କୁ ଚାଉଳ ବଟାର ପିଠଉ ଭଜା ହେବ। ତ ଲୁଣ ଟିକେ ପକେଇକି ମୁଁ ସିଝେଇ ଦେଉଛି। ଆଉ ପିଠଉ ପାଇଁ ଚାଉଳ ବଟା, ଚାଉଳରେ ଜିରା, ଅଦା, ଜିରା ପକେଇ ବାଟି ଦେଇଥିଲି, ତା ସହିତ ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା, ଲୁଣ ସବୁ ମିକ୍ସ କରିଦେଲି। ଟିକେ କଞ୍ଚା ଜିରା ଟିକେ ପକେଇଲି, ତା ବାସ୍ନାଟା ଭଲ ଲାଗେ, ତ ଟିକେ ଜିରା ପକେଇଲି, ଗୋଟେ ପେଷ୍ଟ କରିଦେଲି। ଆଉ ତାପରେ ମହୁଡ଼ା ମିଶେଇକି ଭଜା ହେବ। ଆଉ ଆଜି ଏଇଟା ପିଠଉ ଭଜା ହେବ, ସିଝିଗଲାଣି, ସିଝେଇ ଦେଇଛି। ଏଇଟା ତ ପିଠଉଟା ରେଡ଼ି କରିଦେଇଛି। ଏବେ ଏପଟେ କଡ଼େଇ ବସେଇଦେଲି, ଆଉ କୁନ୍ଦ୍ରି ଆଳୁ ଭାଜିବି ଲଙ୍କା ପିଆଜ ଦେଇକି। ଜିରା ସୋରିଷ ଟିକେ ଫୁଟେଇ ଦେଇକି ଲଙ୍କା ପିଆଜ ଭାଜିକି ଆଳୁ ଆଉ କୁନ୍ଦ୍ରି ପକେଇଦେଲି। ତାପରେ ହଳଦୀ ଲୁଣ ପକେଇ ବାସ୍ ଘୋଡ଼େଇକି ଟିକେ ସମୟ ପରେ ଭଜା ରେଡ଼ି। ଆଉ କ'ଣ। ଭାତ ଡାଲି ହେଇଗଲା, କୁନ୍ଦୁରି ଆଳୁ ଭଜା ବସେଇଦେଲି, ଆଉ ତାପରେ ସେଇଟା ଭାଜିକି। କେତେ ସୁନ୍ଦର ଦେଖାଯାଉଛି ମହୁ ନାଡ଼ ଗୁଡ଼ା, ଗୋଲ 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 ଫୁଲ ଭଳିଆ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡ, ସାଙ୍ଗମାନେ?
କୁନ୍ଦୁରି ଭଜା ବି ହେଇଗଲା। ଆଜି ମଙ୍ଗଳବାର ତ ଆମ ଘର ପାଖରେ ଜଣେ ଠାକୁରାଣୀ ମନ୍ଦିରରେ ପଣା ପାଣି ପୂଜା କରିଥିଲେ, ସେଇଟାରେ କିଛି କ୍ଲିପ୍ ନେଇଯାଇଥିଲି। ଦେଖନ୍ତୁ ସାଙ୍ଗମାନେ। ଆମର ହେଇଛି ଭାତ, କୁନ୍ଦୁରି ଆଳୁ ଭଜା। କେତେ ଦିନ ହେଲା କୁନ୍ଦୁରି ଆଳୁ ଭଜା ହେଇନଥିଲା ଲଙ୍କା ପିଆଜ ବାଲା, ଆଜି ହେଇଛି। ଆଉ ଡାଲି ହେଇଛି ଟମାଟୋ ବାଇଗଣ ପକେଇକି। ଆଉ ଏଇଟା ସେ ଯେଉଁ ମହୁ ନାଡ଼ ଭଜା ହେଇଛି। ଆଉ ଆଜିର ଲଞ୍ଚରେ ଏଇଟା। ଏବେ ମୁଁ ଖାଇବାକୁ ବାଢ଼ି ନେବି। ମାହୁ ବେବି, ଲିଟିଲ ମାହୁକୁ ବୋଉ ବସିକି ଖୁଆଉଛି ଏଠି ଭାତ, ଆଉ ସିଏ ଦାଦା ସହିତ ଭିଡ଼ିଓ କଲ୍ରେ କଥା ହେଇ ହେଇ ଖାଉଛି।
ଆରାମ ଦେଖି ଦାଦା ଖୁଡ଼ିର ମୁଣ୍ଡଟାକୁ କେମିତି ଆମ୍ପି ଦେଇଛି।
ଜଲ୍ଦି ଖାଇଦେ ବାହୁ, ରଖିଦିଅ ଫୋନ୍, ରଖିଦିଅ, ଆଉ ନହେଲେ ଖା ଜଲ୍ଦି।
ହଁ, ତାଙ୍କର କଲର କଲର ହନୁମାନ କରୁଛନ୍ତି, କଲର କଲର ଧର ଧର।
ଶୁଣେ, ନ ଖାଇଲେ ଫୋନ୍ ରଖିଦା।
ଦେଖିଲା, ଆଉ ଗୋଟେ କଲର ଆସିଲା।
ହିମା, ହନୁମାନଜୀ ଆଉ ଗୋଟେ କଲର କଲେଣି, ଖାଇଦେ।
କଲର କରିବ, ଧ ଧ ଧ, ଧରିଲେ କରିବ କହୁଛି।
ଶୁଣେ, ନ ଖାଇଲେ ହବନି।
କହୁଛି, ଓହୋ, ଲାଇଟଟା ନେଇକିରି କଲର କରିବି କହୁଛ।
ହଉ, ଟିକେ ନହେଲେ ଫୋନ୍ ଗୋଟେ ବେବିଟା ରେ। ସାନ ଭାଇ ଭଳିଆ କଲା ପିଲା, ଗୁଡ୍ ବେବି।
ସେପଟେ ନାନୀ ଦେଖ।
ମାହୁ ଗୁଡ୍ ବେବି, ଭାତ ସବୁ ଫିନିଶ କରିଦେଲା। ପିଠି କୁଣ୍ଡେଇ ହଉଛି। କିଏ ନାଇଁ।
କିଏ ଲୋକ ଭୋଜି ଖାଇବା ଲୋକମାନେ।
ଢୁକି ହାଇ କରିବାର ନା, ହାଇ ଫ୍ରେଣ୍ଡସ୍ ଢୁକି କରିବାର। ଢୁକି ଦେ, ଜଲ୍ଦି ଜଲ୍ଦି ଢୁକି ଦେ, ଚୋବେଇ ଚୋବେଇ ଢୁକି ତାପରେ କହିବାର। Good baby.
ସରିଗଲା, ଭାତ ବି ସରିଗଲା, ଏତିକି ଏବେ ଶେଷ, ଫିନିଶ।
ଏଟା ଲାଷ୍ଟ ମାହୁ, ଖାଇଦିଅ, ଛାନ ଭାଇ ଭଳିଆ ଖାଇଦିଅ ବଡା କରିକି। ଗୁଡ୍ ବେବି, ଛାନ ଭାଇ ହେଲେ ଖାଇଦେଲା ବଡ କରିକି। ବାଦାମ କାଚା ବାଦାମ। ଆଉ ବଢିଆ ଡ୍ୟାନ୍ସ କରୁଛନ୍ତି ଦି ଜଣ।